ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମଃ। ଓಂ ହୁಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମଃ। ସିଂହ ରାଶି ଜାନ୍ଵାରି ମାସ 2024 ମାସିକ ରାଶିଫଳ। ସିଂହ ରାଶି କିଛିଟା ପାରିବାରିକ ମାଲି ମକଦ୍ଦମା, ପାରିବାରିକ ଅର୍ଥ ସମସ୍ୟା ହେଇପାରେ। ସିଂହ ରାଶି ଗୁରୁଙ୍କର ଦୃଷ୍ଟି, ମାର୍ଗୀ ଦୃଷ୍ଟି ପଡ଼ିବା ହେତୁରୁ ଆପଣଙ୍କ ପାଇଁ ମାସଟି ଶୁଭକର। କର୍ମକ୍ଷେତ୍ରରେ ଇଚ୍ଛା ଅନୁରୂପ କର୍ମପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି, ଧନ ପ୍ରାପ୍ତି, ରିୱାର୍ଡ, ଏୱାର୍ଡ, ବୋନସ୍, ନୂତନ ବନ୍ଧୁ ମିଳନର ସମ୍ଭାବନା ବହୁତ। ସିଂହ ରାଶି ପାଇଁ ଜାନୁଆରୀ ମାସ ଆୟ ବ୍ୟୟ ପାଖାପାଖି ସମାନ ରହିବ। କର୍ମକ୍ଷେତ୍ରରେ ଅଯଥା ଅଶାନ୍ତି ଦେଖାଦେଇପାରେ, କିନ୍ତୁ ଚାକିରି କ୍ଷେତ୍ରରେ ନିଷ୍ଠା ଏବଂ ଦୃଢ଼ତା ପାଇଁ ମାନ ସମ୍ମାନ ପ୍ରାପ୍ତିର ସମ୍ଭାବନା ଅଧିକ। କିଛି ସିଂହ ରାଶି ବ୍ୟବସାୟ କ୍ଷେତ୍ରରେ ଏକ ସୁଦୃଢ଼ ସ୍ଥିତି ପ୍ରାପ୍ତ କରିବେ। ବିଭିନ୍ନ ବିବାଦରେ ଜୟ ହେବା ସହିତ ଶତ୍ରୁ ଇତ୍ୟାଦି ଦମନ ହେବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ଏଇ ମାସ ସିଂହ ରାଶି ଉପରେ ପଡୁଥିବାରୁ ସମସ୍ତ ପ୍ରକାର ଭଦ୍ରତା ଏବଂ ବ୍ୟକ୍ତିତ୍ୱର ନିଖାର। ସିଂହ ରାଶି ଯାହାର ରାହୁ ମହାଦଶା ଚାଲିଛି, ଯଦି ଏଇ ମାସରେ ସୁଧୁରିବା ଆରମ୍ଭ ନହେଲା, ସମ୍ଭବ ତ ଆଉ ଆଗକୁ ଦେଖାଯାଉନି। ଏ ମାସରେ କିଛି ଜ୍ଞାନ ପ୍ରାପ୍ତ ହେଇପାରେ। ଆଉ ଯେଉଁଗୁଡ଼ାକ ଅତି ଜାତକରେ ବୁଧ ବର୍ବାଦ ଅଛି, ବୁଧହୀନତା ଅଛି, ବୁଧ 0 0 ବାଲା, ତାଙ୍କ କଥା କୁହାଯାଇ ନପାରେ। କିନ୍ତୁ ବାକିମାନଙ୍କ ପାଇଁ, ସିଂହ ରାଶି ପାଇଁ ଜ୍ଞାନ ଉଦୟ ଏବଂ ପଞ୍ଚମ ସ୍ଥାନର ସ୍ଥିତି ନିଗୁରୁର ଦୃଷ୍ଟି ପଡୁଥିବାରୁ ପ୍ରେମରେ ସଫଳତା, ନୂତନ ପ୍ରେମ ଏବଂ ବନ୍ଧୁ ମିଳନ ଏବଂ ଗୁରୁଙ୍କର ଦୃଷ୍ଟି ତୃତୀୟ ସ୍ଥାନରେ ଯିବା ହେତୁରୁ ଛୋଟ ଭାଇ ଭଉଣୀମାନଙ୍କର ଉନ୍ନତି, ପାଖ ପଡ଼ୋଶୀ ମିତ୍ର ବନ୍ଧୁଠୁ ସାହାଯ୍ୟ, ନିକଟ ସ୍ଥାନରେ ଯାତ୍ରାର ସମ୍ଭାବନା ଅଧିକ। ସିଂହ ରାଶି ଉପରେ ଗୁରୁଙ୍କର ଦୃଷ୍ଟି ହେଉଥିବାରୁ ଆରୋଗ୍ୟ, ବଳ, ପୃଷ୍ଟି ଇତ୍ୟାଦି ବଢ଼ିବ ଏବଂ ନିଜର ଭୁଲ ବୁଝିପାରିବେ। ଏବେ ଯଦି ବୁଝିପାରିଲେ ନାହିଁ, ଗୁରୁ ଯେତେବେଳକୁ ମେ ମାସରେ ପାର ହେଇଯିବେ, ଭାବି ନିଅନ୍ତୁ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା। ସିଂହ ରାଶି ପାଇଁ ଆଉ 4 ମାସ ଗୋଟେ ଉତ୍ତମ ସ୍ଥିତି ଦେବାକୁ ଯାଉଛି। ଏଇଠି ସିଂହ ରାଶି ପାଇଁ ନବମସ୍ତ ଗୁରୁ, ଭାଗ୍ୟରେ ଉନ୍ନତି, କମ ମେହନତରେ ସଫଳତା, ଧନ ପ୍ରାପ୍ତି, ଯାତ୍ରା, ମନ୍ତ୍ରସିଦ୍ଧି ଇତ୍ୟାଦି ଜାନୁଆରୀ ମାସ ଉତ୍ତମ ଫଳ ପ୍ରଦାୟକ। ଦାମ୍ପତ୍ୟ ଜୀବନ ସମ୍ଭାବନା ଷଷ୍ଠାଧିପତି ସପ୍ତମରେ ଥିବାରୁ ଟିକେ ଛିଟର ପିଟର ରହିବ। କିଛି ସିଂହ ରାଶିବାଲାଙ୍କର ଦାମ୍ପତ୍ୟ ଜୀବନରେ, ସମସ୍ତଙ୍କର ନାହିଁ, 100ରେ 10% ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଟିକେ ଟିକେ ଧୋକା, କିନ୍ତୁ ଫିୟର ଫୋବିଆ, ଭୟ, କାହିଁକିନା ଶନି ମାର୍ଗୀ ଗୁରୁ ମାର୍ଗୀ, ବୁଦ୍ଧି ବକ୍ର ହେଇକି ଅଛନ୍ତି। ବୁଦ୍ଧି ମାର୍ଗୀ ହେଲା ପରେ ବୁଧ ଗ୍ରହ ସିଂହ ରାଶିର ସିନେରିଓରେ ପରିବର୍ତ୍ତନ ଆସିବ। ସିଂହ ରାଶିର 1, 2, 3, 4 ଚତୁର୍ଥ ସ୍ଥାନରେ ଶୁକ୍ର ବୁଧର ସ୍ଥିତି ଏବଂ ରାହୁ ଏବଂ ଶନିର ଦୃଷ୍ଟି ଗୋଟେ ଆଡ଼େ ସମସ୍ୟା ବି ଦେବ ଆଉ ଗୋଟେ ଆଡ଼େ ସମାଧାନ ବି ଦେବାକୁ ଯାଉଛି।
ଷଷ୍ଠ ସ୍ଥାନରେ ମଙ୍ଗଳ ଏବଂ ସୂର୍ଯ୍ୟ, ଅନେକ ଗୁଡ଼ିଏ ଭୂମି, ଭବନ, ବାହନର ପ୍ରାପ୍ତି, କମ୍ପିଟିସନ ଚ୍ୟାଲେଞ୍ଜରେ ସଫଳତା, ନୂଆ ଚାକିରି ନୋକରି, ନୂଆ ମିତ୍ର ଏବଂ ଶତ୍ରୁ ଦମନ ପାଇଁ ଅତ୍ୟନ୍ତ ଉତ୍ତମ ସିଂହ ପାଇଁ। ସିଂହର ଅଷ୍ଟମ ସ୍ଥାନରେ ରାହୁ, ଏଇଟା ଟିକେ ସାବଧାନ ରହିବା ଦରକାର। ଧନ ସ୍ଥାନରେ କେତୁ, ନିଜର ବାଣୀକୁ କଣ୍ଟ୍ରୋଲ କରିବା ଦରକାର। ଆଗାମୀ ସମୟରେ ବର୍ତ୍ତମାନ ଠାରୁ କେତୁକୁ ଯଦି ଶାନ୍ତି କରିକି ନ ଯିଆଯିବ ଏବଂ ଏହି ସମୟରେ ଯଦି ରାହୁ ମହାଦଶା ସିଂହବାଲାଙ୍କର ଥିବ, ଅଷ୍ଟମସ୍ଥ ରାହୁ, ମୃତ୍ୟୁ ତୁଲ୍ୟ ପୀଡ଼ା, ଅଷ୍ଟମସ୍ଥ ଗୁପ୍ତ ରୋଗ, ଇନଫେକ୍ସନ, ଗୁପ୍ତାଙ୍ଗରେ ଇନଫେକ୍ସନ, ଅଷ୍ଟମ ପାଣି, ମୀନ ରାଶି, ମୀନ ଲଗ୍ନ, ରାହୁ ଅଷ୍ଟମ ଜାନୁଆରୀ ମାସ। ଏବଂ ଏହି ସ୍ଥାନରେ ଯେହେତୁ ମଙ୍ଗଳର ବି ଦୃଷ୍ଟି ରାହୁ ଉପରେ ଅଛି, ସେଥିପାଇଁ ସିଂହ ରାଶିବାଲା ଚୋର ଚପେଟ, ଆକ୍ସିଡେଣ୍ଟ, କର୍ମରେ ବାଧା, ବିନା ଫାଲତୁର ଚକ୍କରରେ ପଡ଼ିପାରନ୍ତି। ଏଠି ଯୋଉ ସିଂହ ରାଶିବାଲା କହୁଥିବେ ଭଗବାନ ବଞ୍ଚେଇବ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ରାହୁ ତାଙ୍କୁ ଭଲ ବନେଇଦେବ, ସମ୍ଭାବନା ବେଶୀ। ଏବଂ ବର୍ତ୍ତମାନଠୁ ପ୍ରିପେୟାର ହେଇଯିବା ଦରକାର। କାହିଁକି ସିଂହ ରାଶିର 1, 2, 3, 4, 5ରେ ବର୍ତ୍ତମାନ ମଙ୍ଗଳ ଚାଲିଛନ୍ତି। ସୂର୍ଯ୍ୟ ଷଷ୍ଠକୁ ଯିବେ, ଅତ୍ୟନ୍ତ ଉତ୍ତମ ଫଳ ଦେବେ, ଶତ୍ରୁ ଇତ୍ୟାଦି ଦମନ କରିବେ। ମଙ୍ଗଳ ପଞ୍ଚମରେ ହୃଦୟରେ କ୍ରୂରତା ଓ ପୀଡ଼ା, ଷଷ୍ଠକୁ ଯେତେବେଳେ ଯିବେ, ହାଲାକି ଫେବୃଆରୀ ଜାନୁଆରୀଟା ପୁରା ରହିବେ ଏଇଠି, ଏଇଠୁ ବସିକି ଅଷ୍ଟମରେ ଦୃଷ୍ଟି, ଚତୁର୍ଥ ଦୃଷ୍ଟିରେ, ଏବଂ ଷଷ୍ଠ ସ୍ଥାନରେ ମଙ୍ଗଳ ସୂର୍ଯ୍ୟରେ ପ୍ରିଲିମିନାରୀ ଏଫେକ୍ଟ ମିଳେ, ଅର୍ଥାତ୍ 10-15 ଦିନ ପୂର୍ବରୁ ଏହାର ଫଳ ମିଳିବ। ତେଣୁ ସିଂହ ରାଶି ପାଇଁ ସୂର୍ଯ୍ୟର ସଂକ୍ରାନ୍ତି ଗୋଚର ବିଶେଷ ଲାଭପ୍ରଦ ରହିବ ଏବଂ ମଙ୍ଗଳ ୟାକୁ ବେକଅପ୍ ବି ଦେବେ। ଶତ୍ରୁମାନେ ବନ୍ଧନ ଯୋଗରେ ପଡ଼ିପାରନ୍ତି। ତେଣୁ ଏଠି ମଙ୍ଗଳ ଷଷ୍ଠସ୍ଥ ଫଳ ଦେବା ଯେତେବେଳେ ଆରମ୍ଭ କରିବ ପ୍ରାୟ 10-15 ଦିନ ପରେ ପରେ, କାହିଁକିନା ମଙ୍ଗଳ ଟିକେ ଆଗରୁ ଫଳ ଦିଅନ୍ତି, ସୂର୍ଯ୍ୟ 10 ଦିନ 7 ଦିନ ଆଗରୁ ଫଳ ଦିଅନ୍ତି। ତ ଷଷ୍ଠସ୍ଥ ଫଳ ସିଂହ ପାଇଁ ଅତ୍ୟନ୍ତ ଉତ୍ତମ ହେବାକୁ ଯାଉଛି। ଧନ୍ୟବାଦ, ନମସ୍କାର।